ପାଳଗଦାରେ ଖେଳୁ ଖେଳୁ ନିଆଁ ଲାଗି 3 ଶିଶୁଙ୍କର ଜୀବନ ଯାଇଛି। ଆଉ ଜଣେ ଶିଶୁର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ଚାଲିଛି। ଅଘଟଣ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଖେଳ ହେଲା କାଳ। ଲୁଚକାଳି ଖେଳୁ ଖେଳୁ ଚାଲିଗଲା 3 କଅଁଳ ଜୀବନ। ଅଶୁଭ ରବିବାର ଛଡ଼ାଇ ନେଇଛି ସବୁ ଖୁସି। ଗଞ୍ଜାମ ଜିଲ୍ଲା ପୋଲସରା ଖଇରଛଟା ଗାଁରେ ଶ୍ମଶାନର ନୀରବତା। ସବୁଦିନ ପରି ସାଙ୍ଗସାଥୀଙ୍କ ମେଳରେ ପାଳଗଦା ନିକଟରେ ଖେଳ ଚାଲିଥିଲା। କିଏ ଜାଣିଥିଲା ପଞ୍ଝା ମେଲାଇ ଜଗି ବସିଥିଲା ମୃତ୍ୟୁ। ଗାଁ ଲୋକେ 4 ଜଣଙ୍କୁ ଉଦ୍ଧାର କରିଥିଲେ, ହେଲେ ଆଖି ବୁଜିଛନ୍ତି 3 ଜଣ। ଭଉଣୀକୁ ମନେ ପକାଇ ଲୁହ ଛଳଛଳ ହେଉଛି ଭାଇର ଆଖି।
ମୋ ଭଉଣୀ ସେଠି ଖେଳିବାକୁ ଯାଇଥିଲା। ସେ ତାପରେ ମୋତେ କହିଲା, ଭାଇ ଯା ପାଣି ଆଣିଦେବୁ। ମୁଁ ପାଣି ଆଣି ଆସିଲା ବେଳୁ ନିଆଁ ଲାଗିଗଲାଣି। ତାପରେ ମୁଁ ବଞ୍ଚିବାକୁ ଚେଷ୍ଟା କଲି। ତାପରେ ଯାଇ ମାଳିଆ ବାପା ହେରିକାକୁ ଡାକିଲି। ତାପରେ ତାଙ୍କମାନେ ଲିଭେଇକି ମୋ ଭଉଣୀକୁ ଆଉ ପିଲାମାନଙ୍କୁ କାଢ଼ିଲେ। ଭାଇ ଡାକ ମନେ ପଡ଼ୁଛି।
ଯେତେବେଳେ ଆସିକି ଦେଖିଲା, ଆସିକି ଚାରିଟା ପିଲା ସେଇଠି ସେ ମଞ୍ଚା କରିକିରି ବଇକିରି ତା ଭିତରେ ପୁରା ମୁହଁ ଦେହ ପୁରା ଏକାଥରେ ଉଲାରି ହେଇଗଲାଣି, ଆଉ କିଛି ନାହିଁ ଆଉ।
ଗୁରୁତର ଅବସ୍ଥାରେ 4 ଶିଶୁଙ୍କୁ ଉଦ୍ଧାର କରି ପ୍ରଥମେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଆଖି ବୁଜିଥିଲେ ସାଇରାମ ଜାନି, ଦୀପକ ଗୌଡ଼ ଏବଂ ଇତିଶ୍ରୀ ଜେନା। ଆଲୋକ ଜେନା ନାମକ ଅନ୍ୟ ଜଣେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି।
ଖେଳୁଥିଲେ ଇଏରେ, ମୁଁ ଜାଣିନି, 5 ମିନିଟରେ ପିଲା ଖେଳିବାକୁ ମାପତାନକୁ ଯାଇ ସାଇଡରେ ଖେଳୁଥିଲେ। ପିଲା ଆଉ ନାହିଁ, ପିଲା ସରିଗଲାଣି ଏବେ।
ଯେ 4 ଜଣ ଯେଉଁମାନେ ଜଳିକି ଆସିଛନ୍ତି, ତା ଭିତରେ 3 ଜଣ ଅଲରେଡ଼ି ଡେଥ୍ ହେଇସାରିଛନ୍ତି, ଆଉ ଗୋଟିଏ ପିଲା ଅଛି, ଆଉ ତାର ଆଗ ପଛ ସବୁଯାକ ଜଳିଯାଇଛି।
କାନ୍ଦୁଛି ମା, ଝୁରୁଛି ଗାଁ। ମାର କୋଳ ପୋଛି ନେଇଛି ନିଆଁ। ଗୁମୁରି କାନ୍ଦୁଛି ଭାଇ। ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଆହତ ଶିଶୁର ମାଗଣା ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସ ଏବଂ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।